ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ଆମର ପ୍ରତ୍ୟେକ ନୂତନ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ମୁଁ ଦର୍ଶକମାନଙ୍କର ଅନୁରୋଧ କ୍ରମେ ଆଉ ଆପଣମାନଙ୍କ ପାଇଁ ମୁଁ ଏକ ଆଜି ଭାନୁମତୀ ମାରଣ ମନ୍ତ୍ର, ଆସାମ କାମାକ୍ଷା କୋଏନଗରର ଏକ ବିଦ୍ୟା, ଗୁପ୍ତ ବିଦ୍ୟାର ଭିଡ଼ିଓ ପ୍ରସ୍ତୁତ କରୁଅଛି। ଦୟାପୂର୍ବକ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିଲେ ସାଧନା ବିଷୟରେ ବୁଝିପାରିବେ। ପ୍ରଥମେ ଜାଣିବା ସାଧନାଟି କେବେ କରିବା, କିପରି କରିବା, ଆର କରିବା ଦ୍ୱାରା ଆର ଉପକାରିତା କ'ଣ ହୋଇଥାଏ ଆଉ ଅପକାରିତା ବି ମଧ୍ୟ କ'ଣ ହୋଇଥାଏ, ସମସ୍ତ ବିବରଣୀ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଜାଣନ୍ତୁ ସାଧନା ମାନେ କରିବେ। ଯେଉଁମାନଙ୍କ ଉପରେ ଦୈବୀ ଦେବୀ ମାଙ୍କର ଆଶୀର୍ବାଦ ଅଛି, ଯେଉଁମାନଙ୍କର ଗୁରୁ ଅଛି, ଯେଉଁମାନେ କେତେବେଳେ ବି ପୂଜା ସାଧନା କରନ୍ତି, ଗୁପ୍ତ ବିଦ୍ୟା ସାଧନା, ସମସ୍ତ ବିଦ୍ୟା ସାଧନା କରନ୍ତି, ନାହିଁ ଯେ କେବେ କିଛି ପୂଜା ପାଠ କରିନଥିବେ, ସିଧାସଳଖ ଆସିକି ସାଧନା କରି ବସିବେ, ସେମାନଙ୍କର କ୍ଷତି ନିଶ୍ଚିତ ହେବ। ମୁଁ ଆଗରୁ କହିଦେଉଛି। ଦୈବୀ ଶକ୍ତି ଅଛି ତାଙ୍କ ପାଖରେ, ଦେବୀ ମାଙ୍କର ଆଶୀର୍ବାଦ ଅଛି ଯଦି, ଗୁରୁ ଅଛି ଯଦି, ତାହେଲେ ଏ ସାଧନାଟିକୁ କରନ୍ତୁ। ଏ ସାଧନା ଅତି ଉଗ୍ର ତାମସିକ ସାଧନା ଅଟେ, ଏକ ମାରଣ ସାଧନା। ଏ ସାଧନା ଶନିବାର ଯଦି ଅମାବାସ୍ୟା ପଡ଼ିଥାଏ, ତାହେଲେ ସାଧନା କରିବେ, ନାହିଁ ତ କେବଳ ଅମାବାସ୍ୟା ଦିନ ଏ ସାଧନା କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ମହାଜାଗତିକ ମୁହୂର୍ତ୍ତରେ ମଧ୍ୟ ଏ ସାଧନା କରିପାରିବେ, ଯେଉଁଟା କମ୍ ଆସେ। କିନ୍ତୁ ନାହିଁ, ଆପଣ କେବଳ ଅମାବାସ୍ୟା 12ଟା ରାତି ପରେ ଏ ସାଧନାରେ କରିବାକୁ ପ୍ରସ୍ତୁତ ହେବେ। ଏ ସାଧନା 3 ଦିନ, 7 ଦିନ, 11 ଦିନ, 21 ଦିନ, ଏତିକି ଦିନ ମଧ୍ୟରେ ସାଧନା କରାଯାଏ। ସାଧାରଣତଃ 3 ଦିନ କଲେ ତାର କାର୍ଯ୍ୟ ଦେଖାଇଥାଏ। ଶତ୍ରୁର ପରାକ୍ରମତା ଏବଂ ଶକ୍ତି ସାମର୍ଥ୍ୟ ଅନୁସାରେ ସାଧନା କରାଯାଏ। ଯାହାକୁ 3 ଦିନରେ କାମ ନ କଲା, 7 ଦିନ କରିବେ। 7 ଦିନ ନହେଲା, 11 ଦିନ କରିବେ। 11 ଦିନରେ ଯଦି ତାର ଫଳ ନ ଦେଖାଇଲା, ତାହେଲେ 21 ଦିନରେ ନିଶ୍ଚିତ ଫଳ ଦେଖାଇବ। ଇଏ ଏକ ଗୁରୁ ବିଦ୍ୟା ଅଟେ, ଗୁରୁପ୍ରାପ୍ତ ବିଦ୍ୟା ଅଟେ। ଗୁପ୍ତ ବିଦ୍ୟା ଲୁପ୍ତ ନ ହେଉ, ତେଣୁକରି ଆପଣମାନଙ୍କ ପାଇଁ ଏ ବିଦ୍ୟାଟିକୁ ମୁଁ ଆଜି ଆଣିଅଛି। ଏ ସାଧନା କରିବା ପୂର୍ବରୁ ଆପଣ ଦେହ ରକ୍ଷା ମନ୍ତ୍ର, ସୁରକ୍ଷା ଘେରା ମନ୍ତ୍ର, ସୁରକ୍ଷା କବଚ ସମସ୍ତ ବିଷୟରେ ଆପଣ ଜ୍ଞାନ ପାଇଥିବା ଦରକାର। ଏ ସମସ୍ତ ଜ୍ଞାନ ମୋର ପୂର୍ବ ଭିଡ଼ିଓରେ ମୋର ଅଛି। ତାକୁ ଦେଖି ସାଧନା କରି ତାକୁ କରିସାରିବା ପରେ ଯାଇ ଏ ସାଧନା କରିବେ। ସିଦ୍ଧିପ୍ରାପ୍ତ ହେବା ପରେ ଏ ସାଧନା କରିବେ। ସୁରକ୍ଷା ଘେରା, ଦେହରକ୍ଷା ମନ୍ତ୍ର ବିନା ଏ ସାଧନା କରିବେନି। ଇଏ ଏକ ତାମସିକ ସାଧନା ଅଟେ। ଭାନୁମତୀ ମାରଣ ମନ୍ତ୍ର ଆସାମ କାମାକ୍ଷା ଗୋଇନଗରର ଏକ ସାଧନା ମନ୍ତ୍ର ଅଟେ। ଅମାବାସ୍ୟା ରାତ୍ର ଦିନ କ'ଣ କରିବେ? ଅଶ୍ୱତ୍ଥ ଗଛ ହଉ, ପିପଳ ଗଛ ହଉ, ସେ ଗଛ ଗୋଟେ ଗଛ ପାଖକୁ ଯିବେ। ସେ ଗଛ ମୂଳେ ବସି ସାଧନା କରିବାକୁ ପଡ଼ିଥାଏ। ଆଗରୁ ଯୋଗାଡ଼ କରିଥିବେ ଗୋଟେ କଳା କୁକୁଡ଼ା, ତାପରେ ଲବଙ୍ଗ, ଅଳେଇଚ, ଗୋଟା ପାନ, ଗୁଆ, କଳା କୁକୁଡ଼ା ତ କହିଲି, ଗୋଟେ ନଡ଼ିଆ, 5 ପ୍ରକାର ମିଠାଇ, ଏ ସମସ୍ତ ଜିନିଷକୁ ଯୋଗାଡ଼ କରିକି ରଖିବେ। ଅମାବାସ୍ୟା ରାତି 12ଟା ପରେ ଯେତେବେଳେ ସାଧନା କରିବାକୁ ଯିବେ। ଆଉ ହବନ କରିବାକୁ, ନିଆଁ ଜଳିବାକୁ ହେଲେ ଶ୍ମଶାନରେ ଜୁଇ ଜଳିଥିବା ଯେଉଁ କାଠ, ସେ କାଠକୁ ବ୍ୟବହାର କରିବେ ଏବଂ ସେ କାଠ ଜଳିବେ, କାଠକୁ ସଂଗ୍ରହ କରିଥିବେ। ଆଉ ନିଆଁ ମଧ୍ୟରୁ ଗୁପ୍ତ ଜିନିଷ କହୁଛି, ଗୋଟେ ଅସ୍ଥି ସେଠୁ ଲୁଚେଇକି ଆଣିଥିବେ। ସେ ଅସ୍ଥି, ଯେଉଁ ଅସ୍ଥି ଜଳି ଯାଇଥିବା ମଣିଷର ଗୋଟେ ଅସ୍ଥି ଥିବ, ସେ ଅସ୍ଥିକୁ ମଧ୍ୟ ଆଣିଥିବେ ସାଙ୍ଗରେ। ସାଧନାରେ ବସିବେ। ଏ ମନ୍ତ୍ରଟିକୁ 21 ଥର ଜପ କରିବାକୁ ପଡ଼ିବ। ସମସ୍ତ ଭୋଗ ପ୍ରସାଦ ଦେବା ପରେ ଟିକେ ମଦ ଗୋଟେ ସରାରେ ଢାଳିବେ। ତାପରେ ସାଧନାରେ ଏ ମନ୍ତ୍ର ପାଠ କରିବେ। ମନ୍ତ୍ରଟି ହେଉଛି 3 ଦିନ ଯେଉଁଟା ଜପ କରିବେ, 1.5 ଦିନ ସିଧା ମନ୍ତ୍ର ପଢ଼ିବେ, ଆଉ 1.5 ଦିନ ଓଲଟା ମନ୍ତ୍ର ପଢ଼ିବେ।
ଧ୍ୟାନ ଦେଇ ଶୁଣନ୍ତୁ। 3 ଦିନ ଯଦି ସାଧନା କରିବେ, 1.5 ଦିନ ସିଧା ପଢ଼ିବେ, 1.5 ଦିନ ଓଲଟା ପଢ଼ିବେ ମନ୍ତ୍ର 21 ଥର। ମନ୍ତ୍ର ପଢ଼ିବା ପରେ ସେ କୁକୁଡ଼ାର ବେକଟିକୁ କାଟିଦେବେ। ସେ ମୁଣ୍ଡ ଦେହରେ ଆଉ ଗୋଟେ ଜିନିଷ କ'ଣ କରିବେ, ଯେଉଁ ଅଶ୍ୱତ୍ଥ ଗଛ କିମ୍ବା ବରଗଛ ତଳେ ସାଧନା କରିବେ, ତାକୁ ଖୋଳି ତା ଦେହରୁ ଗୋଟେ ଫୁଟ, ଅଧ ଫୁଟ କି 6 ଇଞ୍ଚର ଗୋଟେ କାଠ କାଢ଼ି ଆଣିଥିବେ। ତା ଦେହରେ ଶତ୍ରୁର ନାମ ଲେଖିବେ, ଗୋତ୍ର ଲେଖିବେ। ତାପରେ କେଉଁଥିରେ ଲେଖିବେ? ଅସ୍ଥି ଯେଉଁ ଆଣିଥିବେ ଶ୍ମଶାନ ଭୂମିରେ ମରିଯାଇ ମୃତ ବ୍ୟକ୍ତିର ଅସ୍ଥି, ସେ ଅସ୍ଥି ଦେହରେ ଖୋଳିକିରି ଲେଖିବେ। ସେ ମୃତ ବ୍ୟକ୍ତିର ଅସ୍ଥି ଦ୍ୱାରା ସେ ଯେଉଁ ଯାହା ନାଁରେ ଆପଣ ପ୍ରୟୋଗ କରିବେ ତା ନାଁଟି ଲେଖିବେ, ନାମ ଗୋତ୍ର ଲେଖିବେ। ତାପରେ ଯଦି ତା ପାଦ ଧୂଳି ପାଇଥିବେ ତ ଆହୁରି ବହୁତ ଭଲ, ତା ଫଟୋ ଯଦି ପାଇଥିବେ ଆହୁରି ବହୁତ ଭଲ। ସମସ୍ତ ଜିନିଷକୁ ସେ କାଠ ଦେହରେ ବାନ୍ଧି ଗୋଟେ କଳା କପଡ଼ା ଗୁଡ଼େଇ ଏବଂ କଳା ସୂତାରେ ଭଲ ଭାବରେ ବାନ୍ଧି ଦେଇ କୁକୁଡ଼ା ମୁଣ୍ଡଟି ସହିତ ଗାତ ଖୋଳି ସେ ଗଛ ମୂଳେ ପୋତି ଦେବେ। ତାପରେ ଇଏ ହେଲା ମାରଣ, ଯାହାକୁ ପ୍ରୟୋଗ କରିବେ ବା ବିମାର କରିବାକୁ ଚାହୁଁଛନ୍ତି ତା ଉପରେ ଏଇଟା। ଆଉ କିଭଳି ଭାବରେ ସୁସ୍ଥ କେମିତି କରିବେ ଏ ବିଦ୍ୟା, କିଏ ମାରଣ କାହା ଏ ବିଦ୍ୟା ହଉ ଯେଉଁ ବିଦ୍ୟା ହଉ, କାହା ଉପରେ କିଏ ମାରଣ ପ୍ରୟୋଗ କରିଥିବ ତାକୁ କେମିତି ସେ ମାରଣ ବିଦ୍ୟାରୁ ମୁକ୍ତ କରିବେ ତା ବି ଏଇ ମନ୍ତ୍ର ଦ୍ୱାରା ମୁଁ ଆପଣଙ୍କୁ କହୁଛି। ସିଏ ତ କେଉଁ ଗଛ ମୂଳେ କାହାର କେଉଁଠି ପୋତିଥିବ ତା ତ ଠିକ୍ ଠିକଣା ନଥିବ, କିନ୍ତୁ ଆପଣ କ'ଣ କରିବେ, ଗୋଟେ ପୁଟୁଳା ବନେଇବେ। ଗୋଟେ କଳା କପଡ଼ା ଦେହରେ ଗୋଟେ ନଡ଼ିଆ ନେବେ, 21ଟି ଲେମ୍ବୁ ନେବେ, ଲଙ୍ଗ ଅଳେଇଚ, ଗୋଟା ପାନ, ଗୁଆ, ସମସ୍ତ ଜିନିଷ ସେ ପୁଟୁଳା ଭିତରେ ରଖି ତା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଉତାରୁ କରିଦେବେ, ଯାହା ବୁଲେଇ ଦେବେ, 21 ଥର ବୁଲେଇ ଦେବେ। ବୁଲେଇ ଦେଇ ଏଇ ମା ଯେଉଁ କହିଲି ଭାନୁମତୀ ମାରଣ ମନ୍ତ୍ର, ଯେଉଁ ମାଙ୍କର ନାମ ନେଇ ମା ଏ ରୋଗୀଟି ସୁସ୍ଥ ହେଇଯାଉ କହି ମନେ ମନେ ମନ୍ତ୍ର ପଢ଼ି ତାପରେ ସେ ତାକୁ ନେଇ ଏକ ନଦୀରେ ଭସେଇ ଦେବେ ସେ ପୁଟୁଳାଟିକୁ। ହଁ, ପ୍ରସାଦରେ ଭୋଗ ଯେଉଁ ମୁଁ କହିଲି 5 ପ୍ରକାର ମିଠେଇ, ଲବଙ୍ଗ, ଅଳେଇଚ, ଗୁଜୁରାତି, ଗୋଟା ପାନ, ସେଇଥିରେ ଆପଣ ସମସ୍ତ ଜିନିଷ ପୂଜା ସାମଗ୍ରୀ ଆଗରୁ ଯୋଗାଡ଼ କରି ରଖିଥିବେ ଏବଂ ସେଥିରେ 21 ଗୋଟି ଲେମ୍ବୁ ଜାଗାରେ ଆପଣ 9 ଗୋଟି ଦେଲେ ବି ଚଳିବ, 7 ଗୋଟି ଦେଲେ ବି ଚଳିବ, କିନ୍ତୁ 21 ଗୋଟି ଦିଅନ୍ତୁ। ସମସ୍ତ ଜିନିଷ ଦେଇ ପୂଜାଟା ଆରମ୍ଭ କରିବେ। ଚାଲନ୍ତୁ ଡେରି ନକରି ଏ ମନ୍ତ୍ରଟି ମୁଁ ଜପ କରୁଛି, ଶକ୍ତିଶାଳୀ ମନ୍ତ୍ରଟି। ମନ୍ତ୍ରଟି ଧ୍ୟାନ ଦେଇ ଶୁଣନ୍ତୁ। मरघट की देवी केई नगर को जाए, माँ कामाख्या की आशीष पाए। मरही के साथ चले उड़ती चले, चले 70 भूताबर बांध के चले, कलुआ को गोद उठाते चले, मरी मसान को बुलाते चले, उसे संभाल हाड़ के बान चामक के बान, माता चताजा छाती तान। जल में हो तो जल से मारो, अग्नि में है तो अग्नि से मारो, पवन पवन हो तो पवन गति को रोक, तरल तरीला तीनों बसे कपाल, भानुमति के विद्या आग दुश्मन करू पताल। ଅମୁକ ନାମ ଜାଗାରେ ସେ ବ୍ୟକ୍ତିର ନାଁ ଯାହାକୁ ପ୍ରୟୋଗ କରିବେ ତା ନାଁ, ନାମ, ଅମୁକ ଗୋତ୍ର, ଗୋତ୍ର ଦେବେ। सवा घड़ी सवा में मार के दिखावे, तभे सच्चा भानुमति विद्या कहावे। मरघट की देवी केई नगर को जाए, माँ कामाख्या की आशीष पाए, मरही के साथ चले उड़ाती चले, चले 70 भूता बर बांध के चले, कलुआ को गोद उठाते चले, मरी मसान को बुलाते चले, उसे संभाल हाड़ के बान चाम के बान, माता चढ़ जा छाती तान।
ଏଇଟା ଟିକେ ପ୍ରଥମ ଥର ଭୁଲ କରିଦେଇଥିଲି। ସେଇଟା ହେଉଛି ମାତା ଚଢ଼ ଛାତି ତାନ। जल में हाथों जल तो जल से मारो, अग्नि में है तो अग्नि से मारो, पवन पावन हो तो पवन गति को रोके, तरल तरीला तीनों बस कपाल भानुमती के विद्या आगे दुश्मन कोई पताल अमुक नाम अमुक गोत्र सवा घड़ी सवा पहर में मार के दिखावे, तबे सब सच्चा भानुमति विद्या कहावे। मरघर की देवी केई नगर को जाए, माँ कामाख्या की आशीष पाए। मरही के साथ चले उड़ती चले, चले 70 भूताबर बांध के चले, कलुआ को गोद उठाते चले, मरी मसान को बुलाते चले, उसे संभाल हाड़ के बान चाम के बान, माता चढ़ जा छाती तान। जल में हो तो जल से मारो, अग्नि में है तो अग्नि से मारो, पवन पवन हो तो पवन गति को रोक, तरल तरीला तीनों बस कपाल भानुमति के विद्या आगर दुश्मन करू पताल, अमुक नाम अमुक गोत्र सवा घड़ी पहर सवा में मार के दिखावे, तबे सच्चा भानुमति विद्या कहावे। ଦର୍ଶକ ବନ୍ଧୁ, ଇଏ ଏକ ଶକ୍ତିଶାଳୀ ଭାନୁମତି ବିଦ୍ୟା ଅଟେ। ଇଏ କାଉଁରୀ କାମାକ୍ଷା ବିଦ୍ୟା ତା ଭଳି ଏଇଭଳି ଏକ ବିଦ୍ୟା ଅଟେ। ଇଏ ବଙ୍ଗାଳର ବହୁତ ଶକ୍ତିଶାଳୀ ମାରଣ ମନ୍ତ୍ର। ଆପଣ ଗୁରୁଙ୍କ ନିର୍ଦ୍ଦେଶରେ କରିବେ। ଆଉ ଯେଉଁମାନେ ପ୍ରଥମେ ଆଉ ଥରେ ବି ମଧ୍ୟ କହୁଛି, ଯେଉଁମାନେ ସୁରକ୍ଷା ଘେରା ଦେହରକ୍ଷା ମନ୍ତ୍ର ଏଇ ବିଦ୍ୟା କରିଛନ୍ତି, ମାଆଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ସେମାନେ ସାଧନା କରନ୍ତୁ। ଏ ଶକ୍ତି ବହୁତ ଶକ୍ତିଶାଳୀ ମନ୍ତ୍ର ସାଧନାଟି ଅଟେ। ଶେଷରେ ମୋର ନମସ୍କାର ନେବେ। ଆଉ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଜଣାଇବେ ଏହାର ଅନୁଭୂତି ବିଷୟରେ। ଜୟ ମାତାଜୀ।